ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆରମ୍ଭ କରିବା ଆଗେ ୟୋଗା ଆଉ ପ୍ରାଣାୟାମରୁ। ପ୍ରତ୍ୟେକ ଲୋକ ନା ନିଜର ଡେଲି ରୁଟିନରେ ୟୋଗା ଆଉ ପ୍ରାଣାୟାମକୁ ଏଡ଼୍ କରନ୍ତୁ, କାହିଁକିନା ଇଏ ଆମକୁ ଇନର୍ ଷ୍ଟ୍ରେଙ୍ଗଥ୍ ଦେଇଥାଏ ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ, ଆଗେ ପ୍ରାଣାୟାମ କରିନେଲି। ତାପରେ ଯେମିତିକା ଜାଣିଛନ୍ତି, ପ୍ରାଣାୟାମ ପରେ ମୁଁ ମୋର ଡେଲି ରୁଟିନ୍ ମୋର କାଢ଼ା ପିଏ, ଯେମିତି ଭୁର୍ସୁଙ୍ଗା ପତ୍ର, ଗୋଲମରିଚ, ଅଦା, କଞ୍ଚା ହଳଦୀ, ତୁଳସୀ ପତ୍ର, ତା'ର କାଢ଼ା ପିଇଦେବି। ପିଇ ସାରିଲା ପରେ ତାପରେ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ ଭିଡ଼ିଓଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରିବେ। ଯେଉଁମାନେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଚାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ରେଗୁଲାର ତ ବିଲକୁଲ ବି ମୁଁ ପୋଷ୍ଟ କରିପାରୁନି, କାହିଁକି ନା ମାନେ ଏଇ ଗୋଟିଏ ରୁମ୍ ଭିତରେ ବିଛଣାରେ ପଡ଼ିକି ରହୁଛି। ଟିକେ ଦେହ ଭଲ ଲାଗିଲେ ଉଠୁଛି, ନିଜେ କ'ଣ ଟିକେ ବନଉଛି, ଖାଉଛି, ଏତିକି ବାସ୍ ମୋ ଲାଇଫ୍। ତେଣୁ ଆପଣମାନଙ୍କୁ ମୁଁ କ'ଣ କଣ୍ଟେଣ୍ଟ ବନେଇକି ଦେଖେଇବି? ନା ମୁଁ ଏଇ ରୁମ୍ ଭିତରୁ ବାହାରକୁ ବାହାରି ପାରୁଛି, ନା କାହା ସାଙ୍ଗରେ ମିଶି ପାରୁଛି, କାହିଁକିନା ଦେହର ଅବସ୍ଥା ବହୁତ ଖରାପ ହେଇଯାଉଛି। ବହୁତ ଭାଇ ଭଉଣୀ ମୋତେ କମେଣ୍ଟରେ ଲେଖୁଛନ୍ତି, ଦିଦି ଏଇଠିକି ଯାଆନ୍ତୁ, ସେଇଠିକି ଯାଆନ୍ତୁ, କିନ୍ତୁ ମୁଁ ଆଉ ଯିବା କଣ୍ଡିସନରେ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତେ ମୋ କଥା ଏତେ ବୁଝୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ମୋ କଥା ଚିନ୍ତା କରିକି ମୋତେ ଭଲ ବାଟ ଦେଖାଉଛନ୍ତି। କିନ୍ତୁ ଏଇଠି ଘରେ ରହିକି କୌଣସି ଜାଗାକୁ ମୁଁ ଯାଇକି ଟ୍ରିଟମେଣ୍ଟ ହେଇପାରୁନି, କାହିଁକି ନା ମୋର ମାନେ ନା ମଣିଷ ବଳ ଅଛି ନା ଅର୍ଥ ବଳ ଅଛି। ଜାଣିଛନ୍ତି କେମୋରେ କେତେ ମାତ୍ରାରେ ପଇସା ଖର୍ଚ୍ଚ ହୁଏ। ଯାହା ଘରେ କ୍ୟାନ୍ସର ପେସେଣ୍ଟ ଥିବେ ସେମାନେ ଜାଣିଥିବେ ଆଉ ସେ କଷ୍ଟ ଜାଣିଥିବେ। ଯେଉଁମାନଙ୍କର ହଁ ବର୍ଷେ, 6 ମାସ, 2 ବର୍ଷ ଏମିତି କେମୋ ଚାଲୁଛି ବା ରେଡ଼ିଏସନ୍ ଚାଲୁଛି, ତାପରେ ଭଲ ହେଇଯାଉଛି କି ସେମାନଙ୍କୁ ବନ୍ଦ କରିଦିଆହେଉଛି, ଫଲୋଅପ୍ରେ ରହିବା ପାଇଁ କୁହାହେଉଛି, ତାଙ୍କ କଥା ଅଲଗା, ସେମାନେ ପୁଣି ଆଗ ଭଳିଆ ସୁସ୍ଥ ହେଇପାରୁଛନ୍ତି। କିନ୍ତୁ 8 ବର୍ଷ ହେଇଗଲାଣି ନା, ଏ କେମୋ ବି ମୋର ବନ୍ଦ ହେଉନି କି ବନ୍ଦ ହେବନି ବି। କେମୋ ତ ମୁଁ ବନ୍ଦ କରିପାରିବିନି, କାହିଁକି ନା ଯଦି କେମୋ ବନ୍ଦ କରିବି ତ ମୋତେ ଆଉ କେହି ଡକ୍ଟର ବି ଭଲ କରିପାରିବେନି, ଯେମିତି ଡକ୍ଟର କହିଲେ। ଆଉ ତ ସେଥିପାଇଁ ନା କେମୋକୁ ମୁଁ ଅନଦେଖା କରିପାରିବିନି। ତା ସାଙ୍ଗରେ ନା ମୁଁ ଘରେ ରହିକି ଯେମିତି ଡାଏଟ୍ ନେବା କଥା ମୁଁ ନେଉଛି। ଆଉ କିନ୍ତୁ ମାନେ କେମୋର ଅସରଟା ଏତେ ମାତ୍ରାରେ ହେଇଯାଉଛି, ମୋତେ ଡୋଜ୍ ବି କମେଇ ଦେଇଛନ୍ତି ଡକ୍ଟର, ତଥାପି ନା ଆଉ ବରଦାସ୍ତ କରିପାରୁନି। ତ ଘରକୁ ବି ଫେରି ପାରୁନି, କାହିଁକିନା ଯିବା କଣ୍ଡିସନରେ ମୁଁ ନାହିଁ। ମାନେ ବସିଛି, ଆପଣଙ୍କ ସାଙ୍ଗରେ କଥା ହେଉଛି, ଯଦି ଏଇଠୁ ଟିକେ ଉଠିଯିବି ବା ଚାଲିବି ଟିକେ ସମୟ ନା 5 ମିନିଟ୍, 4 ମିନିଟ୍, 5 ମିନିଟ୍ ବି ଯଦି ଚାଲିକି ଏପଟ ସେପଟ ଟିକେ ହେଇଯିବି ତ ମୁଣ୍ଡ ଘୁରେଇ ଦେଉଛି, ସେନ୍ସ ପ୍ରାୟ ସେନ୍ସ ଚାଲିଯାଉଛି ମୋର। ମାନେ ଯେତିକି ସମୟ ମୁଁ ଶୋଇକି ରହୁଛି, ମୋତେ ଲାଗୁଛି ଯେ ହଁ, ମୋର ହାର୍ଟ ଭଳିଆ ଗୋଟେ କିଛି ଜିନିଷ ଅଛି। ଯଦି ଟିକେ ଚାଲୁଛି ତ ବହୁତ କଷ୍ଟ ହେଉଛି। ତେଣୁ ଘର ଦ୍ୱାର ଛାଡ଼ିକି ରହିଛି, ପୁଅ ପାଖରେ ରହିଛି, ହେଲେ ବି କ'ଣ କରିବି ଆଉ? ବହୁତ ହଇରାଣ ଛୁଆ ଦୁଇଟା ମୋର ହେଉଛନ୍ତି ମୋ ପାଇଁ, ବହୁତ ବହୁତ କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଝିଅର ପଢ଼ାପଢ଼ି ବି ବହୁତ ଡିଷ୍ଟର୍ବ ହେଇଯାଉଛି ମୋ ପାଇଁ, ରାତି ରାତି ଶୋଇ ହେଉନି। କ'ଣ କରିବି ଆଉ? ଆଉ ରନ୍ଧାରନ୍ଧି ନ କଲା ବେଳକୁ ବି ନା ବିଛଣାରେ କେତେ ପଡ଼ିକି ରହିବି?
ତ ସାଙ୍ଗମାନେ, ଏଇଠି ଆଜି ଚିକେନ୍ ଟିକେ ବନେଇବି, କାହିଁକିନା ପୁଅର 2-3 ଜଣ ସାଙ୍ଗ ଅଛନ୍ତି, ତ ଚିକେନ୍ ନା ସେମାନଙ୍କର ଭାରି ପ୍ରିୟ, ମଟନ୍ ବା ଚିକେନ୍। ତ ଚିକେନ୍ ଧୋଇକି ସଫା କରିନେଇଛି। ତା ଦେହରେ ଲୁଣ, ହଳଦୀ, କସୁରୀ ମେଥି, ଦହି ଏତିକି ଗୋଳେଇକି ପ୍ରାୟ ଅଧଘଣ୍ଟେ 45 ମିନିଟ୍ ପାଖାପାଖି ରଖିଦେବି। ତ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଚପ୍ କରିନେଇଛି। ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ତାକୁ ମାନେ ଦର ଛେଚା, ମାନେ ଗ୍ରାଇଣ୍ଡର ଜାର୍କୁ ନା ପଲ୍ସ ମୋଡ଼୍ରେ ଆମେ 2ରୁ 3 ଥର ଟିକେ ଘୋରେଇ ଦେବା, ରଖି ରଖି ହେଇଯିବ ସିଏ ଦର ଛେଚା। ତାପରେ ପ୍ରେସର କୁକର୍ରେ ରାନ୍ଧିବା, କାହିଁକିନା ବହୁତ ଗରମ, ଶୀଘ୍ର ବି ହେଇଯିବ, ଗ୍ୟାସ୍ ବି ବଞ୍ଚିଯିବ। ତ ସୋରିଷ ତେଲରେ ମୁଁ ଏଇଠି ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଗୋଟେ ଷ୍ଟାର ଫୁଲ ଦେଇଦେଇଛି।
ତ ତାପରେ ମୁଁ ଏଠି ପିଆଜ ଯେ ଚପ୍ କରିକି ରଖିଥିଲି, ତାକୁ ଦେଇଦେଇଛି। ତ ପିଆଜ ଟିକେ କଲର୍ ଆସିଗଲା ପରେ ମୁଁ ଲୁଣ ହଳଦୀ ଆଡ଼୍ କରିବି। ଆଉ ଏଠି ଭାତ ସାଙ୍ଗରେ ନା ମୁଁ ଆଳୁ ପକାଇ ଦେଇଥିଲି ଦୁଇଟା, ସିଝିଯିବ, କାହିଁକି ନା ଝିଅର ମୋର ପଖାଳ ଖାଇବୁ ଆଳୁ ଭର୍ତ୍ତା ଦେଇକି। ତ ଏଇଟା ଟିକେ ମାନେ ଭର୍ତ୍ତା ହେବ। ତାପରେ ପିଆଜ ଏଇଠି ହେଇଗଲା। ପିଆଜ ହେଇଗଲା ପରେ ରସୁଣ, ଅଦା, ଜିରା ସବୁ ଯେ କଞ୍ଚା ଲଙ୍କା ସବୁ ଦରଛେଚା କରିକି ରଖିଥିଲି ନା, ତାକୁ ଦେଇଦେବା। ତ ମସଲା ଟିକେ ଭଲକି ହେଇଗଲା ପରେ ଏଠି ମୁଁ ଭାରତ ମସଲାରେ ଦେଇଛି, ମିଟ୍ ମସଲା ଦେଇଛି ଭାରତ କମ୍ପାନୀର। ତ ମିଟ୍ ମସଲା ଦେଇଦେବା। ତାପରେ ଟମାଟୋ, ଏଠି ଦୁଇଟି ଟମାଟୋ ଦେଇଛି। ଟମାଟୋ ସିଝିବା ପାଇଁ ଟିକେ ପାଣି ଦେଇଦେବା। ଟମାଟୋ ସିଝିଗଲା ପରେ ଏଇଠି ଚିକେନକୁ ଯେ ଆମେ ଗୋଳେଇକି ରଖିଥିଲେ, ତାକୁ ଦେଇଦେବା। ତ କଭର୍ ଲଗେଇବାନି, କାହିଁକିନା ପାଣିଟାକୁ ବି ଟିକେ ମାରିବାର ଅଛି। ତ କଭର୍ ଲଗେଇଦେଲେ ନା ପାଣି ମରିବନି। ତ ଏମିତି ଆମେ କଷିବା 15ରୁ 20 ମିନିଟ୍। କଷିଲା ପରେ ପାଣି ସବୁ ମରିଯିବ ଚିକେନରୁ। ମରିଗଲା ପରେ ଆଳୁକୁ ମୁଁ ଟିକେ ଲୁଣ ହଳଦୀ ଦେଇକି ଭାଜିକି ରଖିନେଇଛି। ଆଉ ଏଇଠି ଦେଖନ୍ତୁ, ଚିକେନ୍ ପୁରା ହେଇଗଲାଣି, କଷା ପୁରା ରେଡ଼ି ହେଇଗଲାଣି। ତ ତାପରେ ଆମେ ଆଳୁ ଯେ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିଦେବା। କରିସାରିଲା ପରେ ଆଉ ଟିକେ ଭଲକି ଗୋଳେଇ ଗୋଳା ଦେବା। ତାପରେ ଭୁର୍ସୁଙ୍ଗା ପତ୍ର ଏଠି ଟିକେ ୟୁଜ୍ କରିଛି ମୁଁ। ତାପରେ ଯେତିକି ଆପଣ ପାଣି ଦେବା କଥା, ସେତିକି ଦେଇଦେବେ। ଦେଇସାରିଲା ପରେ ଆମେ ତା'ର ଲିଡ଼୍ ଲଗାଇ ନେବା ଆଉ ଗୋଟେ ହୁଇସିଲ୍ ଆମେ ଆସିବା ପାଇଁ ଦେବା। ବେଶୀ ଦେବାନି, କାହିଁକି ନା ନହେଲେ ଚିକେନ୍ ସବୁ ଆମର ଖୋଲିଯିବ। ତ ଲିଡ଼୍ ଲଗାଇଦେବା। ଆଉ ଯେତିକି ସମୟ ଭିତରେ ହେବ, ସେଇ ସମୟ ଭିତରେ ମୁଁ ଏଇଠି ମୋର ରେଡ଼୍ ଜୁସ୍ ବନେଇ ନେଉଛି। ରେଡ଼୍ ଜୁସ୍ ପିଇବାର ବି ଟାଇମ୍ ହେଇଗଲାଣି। ଏଠି ଭୁର୍ସୁଙ୍ଗା ପତ୍ର, କଞ୍ଚା ହଳଦୀ, ଗାଜର, ବିଟ୍, ଆମଲା, ତା ସାଙ୍ଗରେ ବି ଟିକେ ଗୋଲମରିଚ ଦେଇଛି। ତ ତାକୁ ଏଠି ଜୁସ୍ ବନେଇ ନେଇଛି। ଜୁସ୍ଟା ପିଇଦେବା। ମାନେ ଝାଳର କେମିତି ମାନେ ମୋ ମୁହଁ ଦେଖାହେଉଛି ଦେଖନ୍ତୁ। ତ ଜୁସ୍ ପିଇ ସାରିଲା ପରେ ତାପରେ
ସାଙ୍ଗମାନେ, ଚାଲନ୍ତୁ ଏବେ ବାଢ଼ିଦେବି।
ଗ୍ୟାସ୍କୁ ବନ୍ଦ କରିବା।
ମାନେ ଖାଇବାଟା ବାଢ଼ିଦେବି। ମୋତେ ବିଲକୁଲ ଭଲ ଲାଗୁନି ଦେହଟା, ମାନେ ଏତେ ଖରା ଗରମ ନା, ଭଲ ଲାଗୁନି। ମୁଁ ଟିକେ ରେଷ୍ଟ ନେଉଛି। ଯଦି ଇଚ୍ଛା ହେବ ଉଠିକି ଟିକେ ପଖାଳ, ମାନେ ଖାଲି ତୋରାଣି ଟିକେ ପିଇବି। ମୋତେ ଭଲ ଲାଗୁନି ଦେହଟା ଜମାରୁ। ଚାଲନ୍ତୁ, ସେ ମାନେ ପୁଅ ତ ନାହିଁ, ତା ସାଙ୍ଗ ଦୁଇ ଜଣ ଅଛନ୍ତି, ତାଙ୍କ ପାଇଁ ଖାଇବା ବାଢ଼ି ଦେଉଛି। ଝିଅ ପଢ଼ୁଛି। 1:30 ବାଜିଲାଣି ଏବେ, ମାନେ 1:30 ହେଲାଣି। ଚାଲନ୍ତୁ।
ଚାଲନ୍ତୁ, ଏଇଟା ଗୋଟେ ପ୍ରେସର କୁକରରେ ନା ଗୋଟେ ହୁଇସିଲରେ, ୱାଓ, ଦେଖନ୍ତୁ କେମିତି କଲର୍ ଆସିଛି। ଗୋଟେ ହୁଇସିଲରେ ବନ୍ଦ କରିଦେବେ, ବେଶୀ ଦେବା ଦରକାର ନାହିଁ।
ନା ଗରମ ମସଲା, ମାନେ ଡାଲଚିନି, ଗୁଜୁରାତିର ଗୁଣ୍ଡ। ତ ଏଇଟା ଟିକେ ଲାଲି ଲାଲି ଦେଖାହେଉଛି, କାହିଁକିନା ଏଇଟା ଦେଶୀ ଚାଉଳ, ଦେଶୀ ଚାଉଳ ସାଲାଡ଼।
ଏଇଠି ମାନେ ଶୁଭମ, ମାନେ ପୁଅର ସାଙ୍ଗ, ତାର ବାଢ଼ି ନେଉଛି। ଆଉ ଜଣେ ସାଙ୍ଗ ତାର, ସିଏ ଖାଇସାରିଲାଣି, ମାନେ ତାକୁ ଭୋକ ଲାଗିଲାଣି, ତ ଆଗୁଆ ତାକୁ ବାଢ଼ି ଦେଇଥିଲି। ଆଉ ଏଇଟା ହେଉଛି ଶୁଭମର।
ଚିକେନ କେମିତି ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି? ଖାଇଲନି? ଦେବି କି ସ୍ପୁନ୍ ଦେବି? ସ୍ପୁନ୍ ଦେଲେ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପ୍ଲିଜ୍ ଭଉଣୀକୁ ଭଲ ପାଇବା ଦେଉଥିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରିନେବେ।